କାକଟପୁରର ଶକ୍ତିପୀଠ ମା ମଙ୍ଗଳାଙ୍କ ଷୋଡ଼ଶ ଉପଚାର ନୀତି ନିର୍ଘଣ୍ଟ। ଓଡ଼ିଶାର ପ୍ରସିଦ୍ଧ କାକଟପୁରର ଶକ୍ତିପୀଠ ମା ମଙ୍ଗଳାଙ୍କ ଶାରଦୀୟ ପୂଜା ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ସେପ୍ଟେମ୍ବର 28 ତାରିଖ ମଙ୍ଗଳବାର ଆଜି ମାଙ୍କ ଦେବ ଉତ୍ଥାପନ ଓ ସହସ୍ର କୁମ୍ଭାଭିଷେକ ନୀତି ପାଳନ କରାଯାଉଥିବା ବେଳେ ଆସନ୍ତାକାଲି ବୁଧବାର ମୂଳାଷ୍ଟମୀଠାରୁ ମନ୍ଦିରରେ ଷୋଡ଼ଶ ଦିନାତ୍ମକ ପୂଜାକର୍ମୀ ନୀତିକାନ୍ତି ଆରମ୍ଭ ହେବ। ଆସନ୍ତାକାଲି ବୁଧବାରଠାରୁ ମନ୍ଦିରରେ ଦିନାତ୍ମକ ନବପତ୍ରିକା ପୂଜା ଅନୁଷ୍ଠିତ ହେବ। ଏହି ଦିନ ମା ମଙ୍ଗଳାଙ୍କ ନାଲି କଲିବେଶ ଅନୁଷ୍ଠିତ ହେବ। ଆଗାମୀ ପବିତ୍ର ଦିନଗୁଡ଼ିକରେ ମାଙ୍କର ତିରଣମାଳା ବେଶ, କଳା ତିରଣ ବେଶ, ସିଂହବାହିନୀ ବେଶ, ମହାଷ୍ଟମୀ ବେଶ, 13 ତାରିଖରେ ମାଙ୍କ ମହାନବମୀ ବେଶ ଓ ରାତ୍ରିରେ ଶାନ୍ତି ହୋମ ଅନୁଷ୍ଠିତ ହେବ। ମନ୍ଦିରରେ ଶାରଦୀୟ ପୂଜା ଉତ୍ସବ ପାଇଁ ଯଥା ନୀତି ନିୟମ, କୋଭିଡ ଗାଇଡଲାଇନ ଦ୍ୱାରା ମନ୍ଦିର ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ନେଇ ମାଙ୍କ ଶାରଦୀୟ ପବିତ୍ର ପୂଜା କରାଯିବ।
ମୋ ନାଁ ତାପସ କୁମାର, ମଙ୍ଗଳା ମନ୍ଦିର ସେବକ, ସେବକ ନିଜ ଆଡ଼ଭାଇଜର। ଦେଖନ୍ତୁ, ମାଆଙ୍କର ଆଜିଠାରୁ ମାଆଙ୍କର ଶାରଦୀୟ ପୂଜା ଆରମ୍ଭ ହୋଇଯାଇଛି। ଆଜି ମାଆଙ୍କର ସହସ୍ର କୁମ୍ଭ ବରଣୀ ସ୍ନାନ। ଦୁର୍ଗାଷ୍ଟମୀ ଠାରୁ ମୂଳାଷ୍ଟମୀ ପର୍ଯ୍ୟନ୍ତ ମା ଦୁର୍ଗା ଶୟନ କରିଥାନ୍ତି। ସମସ୍ତ ଓଡ଼ିଶାର ଦେବୀ ମନ୍ଦିରମାନଙ୍କରେ ଦୁର୍ଗା ଶୟନ କରିଥାନ୍ତି। ତନ୍ମଧ୍ୟରୁ ପୁରୀ ଜିଲ୍ଲାର କାକଟପୁର ମା ମଙ୍ଗଳା ମନ୍ଦିରରେ ମଧ୍ୟ ଏହି ନୀତି ପରମ୍ପରା, ପାର୍ବଣ ନୀତି ଚାଲି ଆସିଅଛି ବହୁତ ପୁରାତନ କାଳରୁ। ଆଜି ହେଉଛି ସେହି ଦିନ, ଯେଉଁଦିନ ମା 108 କୁମ୍ଭରେ ସ୍ନାନ କରିଥାନ୍ତି ଏବଂ ଆସନ୍ତାକାଲିଠାରୁ ମାଆଙ୍କର ପାର୍ବଣ ପୂଜା ଆରମ୍ଭ ହେବ। ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ଷୋଡ଼ଶ ଉପଚାର ପୂଜା କରାଯାଏ। ଏ 16 ଦିନ ଯାକ, ଏ 16 ଦିନରେ ମାଆଙ୍କର ବିଭିନ୍ନ ପ୍ରକାର ବେଶ କରାଯାଇଛି, ଯେମିତିକି ନାଲିକଲି ବେଶ, କଳାକଲି ବେଶ ଏବଂ ସିଂହବାହିନୀ, କାର୍ତ୍ତିକପର, ତୀରକମାଣ, ବିଭିନ୍ନ ରୀତିନୀତି ହିସାବରେ, ତିଥି ହିସାବରେ ମାଆଙ୍କୁ ବେଶ କରାଯାଏ। ଏହି ଷୋଳ ପୂଜା ସମୟରେ ମାତୃଭକ୍ତମାନେ ଓଡ଼ିଶାର ବିଭିନ୍ନ ଆଡ଼ୁ ବିଭିନ୍ନ ଭକ୍ତମାନେ ଆସିଥାନ୍ତି। ଏବେ ଏ କରୋନା କଟକଣା ଯୋଗୁଁ ବିଭିନ୍ନ ପ୍ରକାର ଓଡ଼ିଶା ସରକାରଙ୍କର ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ଅଛି। ଏ ଗାଇଡ଼ଲାଇନ୍ ମାନି ଭକ୍ତମାନେ ସାନିଟାଇଜର, ମାସ୍କ ପିନ୍ଧି ମନ୍ଦିରରେ ପ୍ରବେଶ କରୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରି, କୃପା ଭିକ୍ଷା କରି ନିଜର ଘରକୁ ପ୍ରସ୍ଥାନ କରୁଛନ୍ତି।
ମନ୍ଦିର ତରଫରୁ ଭକ୍ତମାନଙ୍କ ପାଇଁ ସେମିତି କିଛି ରୁଲ୍ ହେଇଛି କି, ନୂଆ ନିୟମ କିଛି ହେଇଛି?
ଦେଖନ୍ତୁ, ମନ୍ଦିର ତରଫରୁ ତ କିଛି ଏମିତି ସୁବିଧା କରାଯାଇ ନାହିଁ। ଖାଲି ସାନିଟାଇଜର ଅଛି ଏବଂ ଭକ୍ତମାନେ ମାସ୍କ ପିନ୍ଧିକି ଆସୁଛନ୍ତି। କ'ଣ କେତେ ଭକ୍ତ ବି ମାନୁନାହାନ୍ତି। ହଁ, କରୋନାକୁ କେତେ ଭକ୍ତ ମାନୁନାହାନ୍ତି। ମୋବାଇଲ ବି ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ବିଭିନ୍ନ ପ୍ରକାର ଯେଉଁଟାକି ମନ୍ଦିର ତରଫରୁ ଯାହା ଅଛି, ଆଇନ ଅଛି, ସେ ଆଇନ ପ୍ରାୟ ଭକ୍ତମାନେ ମାନୁନାହାନ୍ତି, ଯାହାଦ୍ୱାରା କି ବିଭିନ୍ନ ସମୟରେ ବିଶୃଙ୍ଖଳା ବି ପରିସ୍ଥିତି ଉପୁଜୁଛି। କିନ୍ତୁ ଆମେ ଚାହୁଁଛୁ ଭକ୍ତମାନେ ସମସ୍ତେ ଯାହା ଗାଇଡ଼ଲାଇନ୍ ଅଛି, ମନ୍ଦିରର ଗାଇଡ଼ଲାଇନ୍, ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍, ସମସ୍ତ ଗାଇଡ଼ଲାଇନ୍ ମାନି ମାଆଙ୍କୁ ଦର୍ଶନ କରନ୍ତୁ ଏବଂ ଏ ବର୍ଷର ଦୁର୍ଗା ପୂଜାକୁ, ଶାରଦୀୟ ପୂଜାକୁ ସମସ୍ତେ ଉପଭୋଗ କରନ୍ତୁ। ଜୟ ମା ମଙ୍ଗଳା।
ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।